ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟତଃ ଭଉଣୀମାନେ ରାକ୍ଷୀ ପଠେଇଥାନ୍ତି ଭାଇମାନଙ୍କୁ, ତ କିମ୍ବା ଭାଇମାନେ ଯାହାକି ଭଉଣୀ ପାଖରେ ରାକ୍ଷୀ ବାନ୍ଧନ୍ତି, କିମ୍ବା ଭଉଣୀମାନେ ଭାଇ ପାଖକୁ ଆସିକି ରାକ୍ଷୀ ବାନ୍ଧନ୍ତି। ଆଉ ଯେଉଁମାନେ ଦୂର ଦୂରାନ୍ତରେ ରୁହନ୍ତି, ତ ଭଉଣୀମାନେ ରାକ୍ଷୀ ପଠେଇ ଦିଅନ୍ତି, କିନ୍ତୁ ବାନ୍ଧିବା ବାଲା ତ କେହି ନଥାନ୍ତି ପାଖରେ ନା। ତେଣୁ କ'ଣ କରାଯିବ? ଆଜି ଜଣେ ଶଳା ଆସିଛି, ତା ଭଉଣୀ ରାକ୍ଷୀ ଦେଇଛି ବୋଲି କହିକି 150 ଟଙ୍କା ୱିଥ୍ ରାକ୍ଷୀ ଧରିକି ଆସିଛି। ବର୍ତ୍ତମାନ ଆମର ବଗଲା ହାତରେ ମୁଁ ବାନ୍ଧିଲି, ଏ ବଗଲା ମୋ ହାତରେ ବାନ୍ଧିଲା। ବର୍ତ୍ତମାନ ଆମର ରାକ୍ଷୀ ବନ୍ଧା ସରିଗଲା। ବର୍ତ୍ତମାନ ଆମେ ଖାଇବୁ ମିଠା। ବର୍ତ୍ତମାନ ବଗଲା ବର୍ତ୍ତମାନ ବଡ଼ ଆଁ କରି ଯାଉଛି।
ଖାଇବା।
ଖାଉ, ଖାଇଦେ, ଖାଇଦେ। ପର୍ବ ଆମର ସରିଗଲା। ତ ଆଶା କରୁଛି ଆଜି ଦିନଟି ନିଶ୍ଚୟ ସ୍ମରଣୀୟ ରହିବ, ଭଉଣୀମାନଙ୍କ କଥା ନିଶ୍ଚୟ ମନେ ପଡ଼ିବ। ତେଣୁ କ'ଣ କରିବା, ମନରେ ଆସିଯାଉଛି ଭଉଣୀମାନଙ୍କର କଥା। ରାକ୍ଷୀ ପୂର୍ଣ୍ଣିମାରେ ନିହାତି ମନେ ପଡ଼ିବ। ଯେଉଁମାନଙ୍କର ଭଉଣୀ ନାହିଁ ସେ ବି ଅନୁଭବ କରିବେ, ଏବଂ ଯେଉଁମାନଙ୍କର ଭଉଣୀ ଅଛି ସେ ବି ଦୂର ଜାଗାରେ ଥିଲେ ବି ନିଶ୍ଚୟ ଆଜି ଦିନଟି ଅନୁଭବ କରିବେ। ତ ମୋର ସାଙ୍ଗ ଗୟାଧର ମହାଳିକି କହିଛି ତା ଘରେ ଯାଇକି ଖାଇବାକୁ। ବର୍ତ୍ତମାନ ଖାଇସାରିଲା ପରେ ବସିଛି। ଆଚ୍ଛା ଗୟା, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଆମର ଲଭ୍ ମ୍ୟାରେଜ ନୁହେଁ।
କିନ୍ତୁ ଲଭ୍ ମ୍ୟାରେଜ୍ ଭଳିଆ ଲାଗୁଛି। ସେମିତି ନହେଲେ କେମିତି ହେବ ଖେଳଟା?
ବାହାଘର ଠିକ ହବାର 2 ମାସ ପୂର୍ବରୁ, ମାନେ ବାହାଘର ହେଲା ତାପରେ 2 ମାସ ଥିଲା ବାହାଘର ପାଇଁ, ଫୋନ ଫାନ୍ କରନ୍ତି।
ହୁଁ ହୁଁ
ହେଲା, ଫାଷ୍ଟ ଫାଷ୍ଟ ଘରେ ଜାଣିନଥିଲେ, ତାପରେ ଜାଣିଲେ।
ଜାଣିବେ ଆଉ।
ଫୋନରେ ଯେତେବେଳେ ଏତେ ସମୟ କଥା ହେଲା ମାନେ ସେ ଜାଣନ୍ତି।
ହୁଁ ହୁଁ
ତାପରେ ମତେ ଲୁଚିକି କଥା ହବାକୁ ପଡିଲା, ଆଉ କଣ।
କ'ଣ ଖାଇବା ଭଲ ଲାଗେ?
ଏଇଠୁ ଜଣା ପଡେ ସେ ମତେ କେତେ ଭଲ ପାଆନ୍ତି।
ଭଲ ପାଉଛନ୍ତି। ଆଚ୍ଛା, ଠିକ।
ମୋ ମନ କଥା ବୁଝୁଛନ୍ତି କି ନାହିଁ।
ପଖାଳ ଭାତ ଆଉ ଶୁଖୁଆ ବହୁତ ଭଲ ପାଏ।
ସତ ନା ମିଛ? ସତ।
କିନ୍ତୁ ତାକୁ ସବୁବେଳେ ନୂଆ ନୂଆ ଡ୍ରେସ୍ ଦରକାର, ନୂଆ ନୂଆ ଜିନିଷ କିଛି ଦରକାର, ଘର ପାଇଁ ହଉ, ଛୁଆଙ୍କ ପାଇଁ ହଉ, ତା ସ୍ୱାମୀ ପାଇଁ ହଉ। ଫ୍ୟାମିଲି ପ୍ରତି ଡେଡିକେସନ ବହୁତ ଅଧିକ ଅଛି, କାହିଁକି ନା ସେ ଘରର ବଡ଼ ବୋହୂ ଆଉ ରହିବ ତ ନିଶ୍ଚୟ। ସେ ଚାହେଁ ଯେ ସମସ୍ତେ ମିଶିକି ରୁହନ୍ତୁ, ସମସ୍ତଙ୍କର ସମସ୍ତଙ୍କ ପ୍ରତି ଆଫେକ୍ସନ ରହୁ। ଆଉ ସିଏ ସମସ୍ତଙ୍କୁ ବହୁତ ନିଜର କରିନିଏ ଜଲ୍ଦି, ଅତି ଜଲ୍ଦି ନିଜର କରିଦିଏ। ଆଉ ତାର ଗୋଟେ ବହୁତ ଭଲ ଗୁଣ ହେଲା, ସିଏ ଭଲ ଭଲ ଜିନିଷ ନିଜେ କରିକି ନିଜେ ଖାଇବ। ମାନେ ମାଛ ମାରନ୍ତି, ତାଙ୍କର ଛୁଆମାନେ ଆଜି ବି ବଣ ମଣିଷ ଭଳିଆ ରହୁଛନ୍ତି। ତାଙ୍କର ଡ୍ରେସ୍ ନାହିଁ, ସେମାନେ ଖାଲି ଗୋଡ଼ରେ ରହୁଛନ୍ତି, ସେମାନେ ଖାଇବାକୁ ପାଆନ୍ତିନି। ସେଇ ଛୁଆ ସବୁ ଆସନ୍ତି, ବୁଲନ୍ତି, ତାଙ୍କୁ ଡାକିକିରି ତାଙ୍କର ସେବା ଯତ୍ନ କରି ତାଙ୍କୁ ଖାଇବାକୁ ଦେବା, ପ୍ରତିଦିନ ଖାଇବାକୁ ଦିଆଯାଏ। ସେମାନେ ଆସନ୍ତି, ତେଣୁକି ମୁଁ ଆମ ଘରେ ମନା କଲେ ସମସ୍ତେ, ସିଏ ସେମାନଙ୍କୁ ଖାଇବାକୁ ଦିଏ। ତାଙ୍କ ପାଇଁ କିଛି ନା କିଛି ସବୁଦିନ ଦିଆଯାଏ।
ଆଚ୍ଛା, ବବିର ହବି କ'ଣ? ହବି ତାର?
ବି ତାର କବିତା ଲେଖେ। କବିତା ବର୍ତ୍ତମାନ 3-4 ବର୍ଷ ହେଲାଣି ସେ କବିତା ଭଲ ଲେଖୁଛି। ତା ପୂର୍ବରୁ ସେ ଡ୍ରାମା କରୁଥିଲା।
ନାଇଁ, ମୁଁ ଶୁଣୁଥିଲି ସବୁ ଯୋଉ କବିତା ସମ୍ମିଳନୀ ହଉଛି, ପଠଉଥିଲା ବି।
କବି ସମ୍ମିଳନୀ। ହଁ।
କରୋନା ଟାଇମରେ।
ବର୍ତ୍ତମାନ ବି ସେ କବି ସମ୍ମିଳନୀକୁ ଯାଉଛି।
କୋଉଠି କୋଉଠି କଣ କରିଛି?
ସେ ଆମର ରାଉରକେଲାରେ ସିଭିକ ସେଣ୍ଟରରେ କରେ, ଆଉ ରବୀନ୍ଦ୍ର ମଣ୍ଡପରେ କରେ, ଏବଂ ଆମର ଯୋଉ ଅଛି ଭଞ୍ଜ ମଣ୍ଡପ ସେଠି କରେ। ବ୍ରହ୍ମପୁର ଯାଇଛି, ବହୁତ ଜାଗାରେ ସେ କରିଛି। ବହୁତ ଗୁଡ଼େ ଡ୍ରାମାରେ ଅଭିନୟ କଲାଣି ଆଉ ଭଲ ଅଭିନୟ କରେ, ନିଖୁଣ ଅଭିନୟ।
ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡରେ ସେ ଜବ୍ କରନ୍ତି। ଆଉ ତା ଥ୍ରୁରୁ ଗୋଟେ ସେଫ୍ଟି ଡ୍ରାମା ହେଇଥିଲା, ସେଥିରେ ସେ କରିଥିଲେ। ସେଠି ଜେଜେବାପା ରୋଲ୍ କରିଥିଲେ। ସିଏ ଖାଲି ନୁହଁ, ମୋ ପୁଅ ବି କରିଥିଲେ। ମୋ ପୁଅ ବି କରେ ମୋ ସାଙ୍ଗରେ। ମୁଁ ଯେତେ ଡ୍ରାମା କରିଛି, ମୋ ପୁଅ ବି ମୋ ସାଙ୍ଗରେ କରେ। ଆଉ ଶିଶୁ କଳାକାର ହିସାବରେ ସେ ଗୋଟେ ଭଲ କଳାକାର। ମୁଁ ଆଶା ରଖିଛି ସେ ଭବିଷ୍ୟତରେ ଗୋଟେ ଭଲ କଳାକାରଟେ ହବ, ଆଉ ସେ ବି କରିଛନ୍ତି। ତାଙ୍କର ପାଖାପାଖି ଯଦି ମୁଁ କରିଥାଏ 15-18ଟା ପ୍ଲେ, ତା ଭିତରୁ ସିଏ ତିନି ଚାରିଟା କଲେଣି।
ତମ ବାହାଘର କେତେ ବର୍ଷ ହେଇଗଲାଣି?
ମୋ ବାହାଘର 19 ବର୍ଷ ପୁରୀ 20 ବର୍ଷ ଚାଲୁଛି।
ବାବା, 20 ବର୍ଷ ହେଇଗଲାଣି। ତଥାପି ତା ବିଷୟରେ ତୁ କୁହ, ସେ କୋଉ ଟାଇପର ଲୋକ, କ'ଣ ଖାଇବାକୁ ଭଲ ପାଏ ସେ?
ଉତ୍ତମ ଲୋକ। ମୋର ମାନେ ଭାଗ୍ୟକୁ ଆଜି ମୁଁ ମାନେ କହୁଛି ବହୁତ ମାନେ ଶୀର୍ଷରେ ମୋ ଭାଗ୍ୟ ଯେ ମୁଁ ତାଙ୍କ ହାତ ଧରିଛି। ଘରେ ଏ ପୂଜାଟା ହବ, ଏଠି ଲୋକକୁ ଏତିକି ସାହାଯ୍ୟ କରାହବ, ସବୁ କ୍ଷେତ୍ରରେ ସେ ମୋତେ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସିଛନ୍ତି। ମୋର ଡାହାଣା ହାତ ହେଇକି ମୋତେ ସବୁବେଳେ ସେ ସାହାଯ୍ୟ କରନ୍ତି, କୋଉ କଥାରେ ମନା କରନ୍ତି। ସେମିତି ଗୋଟେ ଡିସ୍ କିଛି ନାହିଁ ଯେ ସେଇ ଏଇ ଡିଶ୍ଟା ଆଜି ବନେଇଲେ ମୁଁ ଖାଇବି, ସେମିତି କିଛି ନାହିଁ। ସବୁ ପନିପରିବା ଭଲ ପାଆନ୍ତି, ନନଭେଜ୍ ସବୁ ଭଲ ପାଆନ୍ତି। ଥିଏଟର ଲାଇନରେ ମୁଁ ପାଦ ଦେବା ପାଇଁ ପ୍ରଥମ ମଣିଷ ହେଉଛନ୍ତି, ମୋ ପ୍ରେରଣା ହେଉଛନ୍ତି ମୋ ସ୍ୱାମୀ। ତାଙ୍କର ପ୍ରେରଣା, ତାଙ୍କର ସହଯୋଗ ନଥିଲେ ମୁଁ ଏତେ ବାଟ ପହଞ୍ଚି ପାରିନଥାନ୍ତି। ଆଉ ସିଏ ଯେତିକି କୋଅପରେସନରେ ମୋତେ ଆଗକୁ ଯିବାକୁ ପ୍ରେରଣା ଦିଅନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାପରେ ମୁଁ ଡ୍ରାମା ପାଖାପାଖି 10-15ଟା କଲିଣି। ମାନେ 2016ରୁ ମୁଁ ଷ୍ଟାର୍ଟ କରିଛି।
କୋଉ ବହିଟା ତଥାପି ତମକୁ ବହୁତ
ପ୍ରଥମ ଡ୍ରାମା ମୋର ଥିଲା ଜୀବନ ଯୋଉ, ସରି, ଆକାଶ ଯୋଉଠି ସରିଯାଏ। ତାର ନିର୍ଦ୍ଦେଶକ ଥିଲେ ଗୁରୁଶ୍ରୀ ଶରତ ଦାସ। ଆଉ ସିଏ ପ୍ରଥମ ମୋତେ ସିଡ଼ି ଚଢ଼ିବା, ଅଭିନୟର ପ୍ରଥମ ସିଡ଼ି ସିଏ ଚଢ଼େଇଛନ୍ତି, ବହୁତ କିଛି ସେ ଶିଖେଇଛନ୍ତି। ଆଉ ତାପରେ ମୋର ଆଉ ଜଣେ ଗୁରୁ ଅଛନ୍ତି, ଗୁରୁଶ୍ରୀ ଅଭିନ୍ନ ରାଉତରାୟ। ତାଙ୍କ ପାଖରୁ ମୁଁ ଅନେକ କିଛି ଶିଖିଛି, ଯାହା ଫଳରେ ଆଜି ମୁଁ ନିଜେ କହିପାରୁଛି ଯେ ହଁ, ମୁଁ ଆଜି ଗୋଟେ କଳାକାର ବୋଲି। ବହୁତ ଗୁଡ଼ିଏ ଡ୍ରାମା ମୁଁ କରିଛି। ତା ଭିତରୁ ଗୁରୁ ଶ୍ରୀ ଅଭିନ୍ନ ରାଉତରାୟଙ୍କର ନିର୍ଦ୍ଦେଶନାରେ ମୁଁ ସନ୍ଧ୍ୟା ଛାୟା ବୋଲି ଗୋଟେ ନାଟକ କରିଥିଲି। ମୁଁ 60 ବର୍ଷ, 65 ବର୍ଷର ଗୋଟେ ବୁଢ଼ୀ ରୋଲ୍ କରିଥିଲି ସେଥିରେ। ମୁଁ ଯେଉଁ ସନ୍ଧ୍ୟା ଛାୟା ନାଟକଟା କରିଥିଲି 2022 ଜାନୁଆରୀ 9 ତାରିଖରେ, ଗୁରୁଶ୍ରୀ ଅଭିନୟ ରାଉତରାୟଙ୍କ ନିର୍ଦ୍ଦେଶନାରେ, ସେ ନାଟକଟି ମୋ ଅଭିନୟ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ତା ପୂର୍ବରୁ ମୁଁ ସାର୍ଙ୍କ ସାଙ୍ଗରେ ପ୍ରାୟ ଦେଢ଼ ବର୍ଷ କାଳ କ୍ଲାସ୍ କରିଛି। ସାର୍ଙ୍କଠୁ ଅଭିନୟ ବିଷୟରେ ତାଙ୍କଠୁ କିଛି ଶିକ୍ଷା ନେଇଛି। ଆଉ ସେ ନାଟକଟି ମୋର ଜୀବନର ସବୁଠୁ ସୁନ୍ଦର ନାଟକ, ଭଲ ନାଟକ, ସଫଳ ନାଟକ ମୁଁ କହିବି। ଆଉ ବାକି ତ ଯାହା ଦର୍ଶକ କହିବେ, ସେ ଯାହା ଆଉଟପୁଟ୍ ମୁଁ ଦେଇଥିବି ଦର୍ଶକଙ୍କୁ। ଆଉ ସାର୍ଙ୍କ ସାଙ୍ଗରେ ମୋର ଦୀର୍ଘ 3 ବର୍ଷର ସମ୍ପର୍କ।
ସାର୍ କୋଉଠି ରୁହନ୍ତି?
ସାର୍ ରୁହନ୍ତି ଭୁବନେଶ୍ୱରରେ, ଜୀବନ ରେଖା ଥିଏଟର ଗ୍ରୁପର ସେ ଜଣେ, ମାନେ ଭୁବନେଶ୍ୱରରେ ସେ ଜଣେ ଜଣାଶୁଣା ନାଟ୍ୟ ନିର୍ଦ୍ଦେଶକ। ଆଉ ସିଏ ମାନେ ଏଇ ନିକଟ ଭବିଷ୍ୟତରେ ଆମର ଦୁଇଟା ଓଡ଼ିଆ ନାଟକ ନେଇ ବାଙ୍ଗାଲୋରରେ ମାନେ
ଆଡଭର୍ଟାଇଜମେଣ୍ଟ କରିଥିଲେ ବାଙ୍ଗାଲୋର ତ।
ବାଙ୍ଗାଲୋରରେ କରିଥିଲେ ନେଇକି ଦୁଇଟା ଓଡ଼ିଆ ନାଟକ, ଆଧେ ଅଧୁରେ ଆଉ ସମୁଦ୍ରରେ ରାଜହଂସୀ। ବହୁତ ସଫଳତା ବି ସେଠି ପାଇଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ଯୋଉ ନାଟକଟା ମୁଁ କରିଥିଲି, ସେ ମୋତେ ବି ବହୁତ ସଫଳ ଦେଇଥିଲା। ସେ ମୋ ଗତିପଥ, ଜୀବନର ଗତିପଥକୁ ବଦଳେଇ ଦେଇଛି।
ଡାଇଲଗ ହେଇଯାଉ। କୋଉ ନାଟକର ଡାଇଲଗ କରିବେ?
ମୁଁ ଏବେ କରିଥିଲି ମାର୍ଚ୍ଚ 18, 2022 ମାର୍ଚ୍ଚ 18ରେ ଗୋଟେ ନାଟକ କରିଥିଲି, ତଥାପି ଚାଣକ୍ୟ ବୋଲି। ଗୁରୁ ସଭାରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ମୋର ପଞ୍ଚପତି ମୋ ଉପରେ ହେଉଥିବା ଅତ୍ୟାଚାରକୁ ଦେଖି ନୀରବ ରହିଲା ପରେ ମୋ ମନରେ କେବଳ ଜଣଙ୍କର ଛବି ଭାସି ଉଠୁଥିଲା, ସଖା ବାସୁଦେବ, ସଖା ବାସୁଦେବ। ଆଉ ସେଇ ଭାବନାକୁ ମୁଁ ହୃଦୟରେ ଧାରଣ କଲା ପରେ ମନର ସବୁ ଉଦ୍ବେଳନ ଯେମିତି ଶାନ୍ତ ହୋଇଗଲା।
ଆରେ ବାह, ବହୁତ ବଢିଆ।
ତଥାପି ମୋର 200 ଖଣ୍ଡେ କବିତା ମୁଁ ଲେଖି ସାରିଲିଣି।
200?
ହଁ, 200 କବିତା ଲେଖି ସାରିଲିଣି। ତାପରେ ମୋର ପ୍ରବନ୍ଧ ବି 10-15ଟା ପ୍ରବନ୍ଧ ଲେଖି ସାରିଲିଣି। ଆଉ ନାଟକ ଲେଖା ଚାଲିଛି, ଗୋଟେ ଚେଷ୍ଟା ଚାଲିଛି, ଭଗବାନଙ୍କର କଣ ଇଚ୍ଛା ମୁଁ ଜାଣିନି। ସେଲ୍ର ଗୋଟେ ଆୱାରନେସ୍ ଉପରେ ପ୍ଲେ ସବୁ ହୁଏ। ଆଉ ଏସବୁ ଆମକୁ ମାନେ ମିଷ୍ଟର, ମୁଁ, ପୁଅ, ଆମେ ତିନି ଜଣ ଯାକ ସେଥିରେ ଅଭିନୟ କରୁ। ଆମ ତିନି ଜଣଙ୍କୁ ମିଳିଛି।
ଏଇଟା କଣ ଆରଏସପି ରୁ?
ହଁ, ଏଇଟା ହଁ, ଏଇଟା ଆରଏସପି ରୁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଚ୍ଛା, ଆଚ୍ଛା।
ତାପରେ ମୁଁ ହେଉଛି ରୋଷେଇ ପ୍ରିୟ। ଆଉ
ସେଟା ତ ଆମେ ଜାଣିଛୁ।
ରୋଷେଇ ପ୍ରିୟ ଯେହେତୁ ମତେ ରୋଷେଇରେ ଗୋଟେ କମ୍ପିଟିସନ ହେଇଥିଲା, ସେଠି ମୁଁ ପ୍ରାଇଜ୍ ପାଇଥିଲି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଗୋଟାଏ ମାନେ ଗୋଟାଏ ଦିନରେ ତିନିଟା ପ୍ରାଇଜ୍ ପାଇଥିଲି। ସେ ହେଉଛି ଏଇ ସବୁ ଥୁଆ ହେଇଛି। ଏଇଗୁଡ଼ା ସବୁ ମୁଁ ପାଇଥିଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତାପରେ ଏଇଟା ହେଉଛି ଆମର ସାହିତ୍ୟ ଆସରର, ଇସ୍ପାତ ସାହିତ୍ୟ ସଂସଦର ସାହିତ୍ୟ ଆସର ହେଇଥିଲା, ସେଠି ମୋତେ ପ୍ରାଇଜ୍ ମିଳିଥିଲା।
ଗୋଟେ ମାନପତ୍ର କଣ ଦିଆହେଇଛି, ସାର୍ଟିଫିକେଟ କଣ ଅଛି?
ହଁ, ଏଇ ମାନପତ୍ର ହେଉଛି ଆମର ଲେଖା ହେଇଛି ସେଠି, ସାହିତ୍ୟ ଆସର ବାରଙ୍ଗ ନନ୍ଦନକାନନରେ ଗୋଟେ କମ୍ପିଟିସନ ହେଇଥିଲା, ସେଥିରେ ମୁଁ ଦ୍ୱିତୀୟ ସ୍ଥାନ ପାଇଥିଲି। ଆଉ ଏଇଟା ହେଉଛି ମୋର ଜୀବନରେଖା ଥିଏଟର ଗ୍ରୁପ ଥ୍ରୁରୁ ଯୋଉ ହେଇଥିଲା ୱାର୍କସପ୍ ଗଲା ବର୍ଷ, ତାର ମାନପତ୍ର।
ଆଚ୍ଛା, ମାଛ ତ ବହୁତ ବଢିଆ ରହୁଛି। କେମିତି କଣ ୟାର ଲାଳନ ପାଳନ କେମିତି କଣ କରୁଛ?
ତାର ବିଶେଷ କିଛି ପରିଶ୍ରମ ତା ଦେହରେ ନାହିଁ। ମାସକୁ ଥରେ ପାଣି ଚେଞ୍ଜ ହୁଏ। ଆଉ ସକାଳୁ ଉଠିଲା ମାନେ ଲାଇଟ୍ ଦେଇକି ପମ୍ପ ମଟର ଚଲେଇକି।
ଏଟା କଣ ପାଇଁ ଚାଲୁଛି ଏଇ ପମ୍ପଟା? କଣ ପାଇଁ ପାଣିଟା?
ପାଣି କ୍ଲିୟର ହବ, ଆଉ ତାଙ୍କ ଅକ୍ସିଜେନ ବି ଦରକାର ନା। ଅକ୍ସିଜେନ ବି ଦିଆହେଇଛି।
ଆଉ ସକାଳୁ ଉଠିଲା ମାନେ ଲାଇଟ୍ଟା ଅନ୍ କରିକି ତାଙ୍କୁ ଖାଦ୍ୟ ଦିଆଯାଏ। ତାଙ୍କର ଆରାମରେ ଗୋଟେ ଦିନକୁ ଥରେ ଖାଦ୍ୟ ଦିଆଯାଏ।
ଏଟା କ'ଣ? ଏଟା କ'ଣ ନା, ମାଛ ନା କିଛି?
ଏଇଟା ହଉଛି ମିଲ୍କ କାର୍ପ, ଏଇଟା ହଉଛି ସାର୍କ, ଆଉ ଏଗୁଡ଼ା ସବୁ କାର୍ପ। ଏମିତି ରହିଛି ମାଛ।
ବହୁତ ବଢିଆ ସଜାସଜି ବି ହେଇଛି। ଆରେ ବାह, ମସ୍ତ ଲାଗୁଛି। ତମ ଘରେ ଆଗରୁ କୁକୁର ରଖିଥିଲ, ତା ନାଁ ଦେଇଥିଲ ଜିମି, ଯୋଉଟା କି ମୋ ଭାଇ ନା ଜିମି। ମତେ ବହୁତ ଖରାପ ଲାଗେ, ତାପରେ ଧୀରେ ଧୀରେ ଅଭ୍ୟସ୍ତ ହେଇଗଲି। ନାଇଁ, କୁକୁର ହଁ, ମୋ ଭାଇ ନା ଜିମି।
କେତେଥର କହିଛ ବି ତମେ। ନାଁଟା change କର।
ଡାକ ଜିମି ପରେ ଆଉ କଣ କଣ ରହିଛି?
ମୁଁ ପ୍ରଥମ କହି ରଖେ, ମୁଁ ହଉଛି ଜନ୍ତୁ ଜନ୍ତାକୁ ବହୁତ ଭଲ ପାଏ।
ଭଲ ପାଏ, ପୁଅ ବି ବହୁତ କାହ୍ନା।
ମୋ ପୁଅ, ହଁ, ମୁଁ ଯେହେତୁ ମୋ ପୁଅ, ମୋର ତ ଗୁଣ ତା ଠେଇଁ ରହିବ ହିଁ ରହିବ। ସିଏ ବି ବହୁତ ମାନେ ଆନିମାଲ୍ସ ପ୍ରେମୀ ସେ। ଆମ ଘର ପ୍ରକୃତରେ କହିବାକୁ ଗଲେ ଗୋଟେ ମିନି ଜୁ। ମୋ ଘରେ ସବୁ ଜନ୍ତୁ ଜନ୍ତା ଅଛନ୍ତି। ମିଟୁ, ତାପରେ ପାରା, ବିଲେଇ 5ଟା।
ହଁ, ବିଲେଇ ତ ଶୁଣିଥିଲେ ଆସି ପାଖରେ ଶୁଏ।
ହଁ, ସିଏ ପୁରା ଆମ ସାଙ୍ଗରେ ବେଡରେ ଶୋଇବେ, ଆମ ପାଖରେ ଶୋଇବେ।
ବେଡରେ ଶୋଇବେ ଆସି।
ଆଉ ଜିମି ତ ଅଛି, ଡଗି ଜିମି। ଆଉ ଏବେ ଗୋଟେ ଛୋଟ ନେଉଳ ଛୁଆଟେ ଆଣିଛି। ଆଉ ମୋ ପିଲା ଦିନରୁ ମୋର ଘରେ ନେଉଳ ରଖିବା, ସବୁ ଜନ୍ତୁ ଜନ୍ତାଙ୍କ ସାଙ୍ଗରେ ନେଉଳଟେ ରଖିବାକୁ ମୋର ଭାରି ଇଚ୍ଛା ଥିଲା। ଆଉ ମୋ ଝିଅ ବେଳେ ଆମ ଘରେ ବି ବାପା 5 7ଟା ନେଉଳ ରଖିଥିଲେ। ଆଉ ଯାହା ହଉ, ଯୋଗକୁ ମୋତେ ଗୋଟେ ନେଉଳ ଏବେ ମିଳିଯାଇଛି। ଆଉ ସିଏ ବି ଆମ ଘରର ଗୋଟେ ମେମ୍ବର। ତା ସାଙ୍ଗରେ ଆମେ ଖାଉଛୁ, ପିଉଛୁ, ଶୋଉଛୁ। ସିଏ ଆମ ସାଙ୍ଗରେ ମାନେ ପ୍ରାୟ ପୁରା ଆକ୍ୱେଣ୍ଟେଡ଼ ହେଇଗଲାଣି ଆମ ସାଙ୍ଗରେ। ଆଉ ମିଟୁ ବି କଥା କହୁଛି। ରାତିରେ ରୁଟି କଲା ସମୟରେ ସେ ଏଇପଟରେ ଥାଇକି ସେପଟରେ ଚିଲେଇବ, ପାପା ପାପା, ପ୍ରାୟ ପାପା ପାପା ହୁଏ ସେ।
ଆଉ ଯୋଉ ଛତୁ ଚାଷ ତମେ କର, ତ ପଇସାର ଅଭାବ ନାହିଁ, ପୁଣି ଛତୁ ଚାଷ କାହିଁକି?
ନାଇଁ ଭାଇ, ଏଇଟା ପଇସାର ଅଭାବ କଥା ନୁହଁ। ଗୋଟେ ଯେକୌଣସି ଲୋକ ହୁଅନ୍ତୁ, ଯଦି ସ୍ଥିର ହେଇକି ବସି ପଡ଼ିବେ ନା, ତାଙ୍କୁ ବିଭିନ୍ନ ପ୍ରକାର ରୋଗ ଗ୍ରାସିବ, ତା ଦେହରେ ମୁଣ୍ଡରେ ମାନସିକ ଚିନ୍ତା ବି ଦୁନିଆ ଆଡ଼ୁ ଦୁନିଆ ଚିନ୍ତା ପଶିବ ହେଲା। ତେଣୁକରି ଯେତେବେଳେ ଲକଡାଉନ ସମୟରେ ସବୁଆଡ଼େ ତ ବନ୍ଦ ବାନ୍ଦ, ଆଉ ମେନ୍ ମୋର ଛତୁ କରିବାର ଇଣ୍ଟେନସନ୍ ନୁହେଁ ଯେ ପଇସା, ମୋର ଗୋଟେ ସଉକ। ମୁଁ ସବୁବେଳେ ଚାହେଁ ମୁଁ କେଉଁଟା ଜାଣିଛି ସମସ୍ତେ ଜାଣନ୍ତୁ, ମୋ ଇଚ୍ଛା ସେଇଆ। ତେଣୁକରି ମିଷ୍ଟର ତ ରାଜି ନଥିଲେ, ତଥାପି ତାଙ୍କୁ କନଭିନ୍ସ କରେଇକି ଛତୁ କରିବା ପାଇଁ ବାରିରେ ପାଳ ଛତୁ।
ଛତୁରେ ତଥାପି ବହୁତ ପରିଶ୍ରମ ରହୁଥିବ।
ବହୁତ ପରିଶ୍ରମ। ଛତୁ ଦୁଇ ପ୍ରକାର ହୁଏ। ଗୋଟେ ହେଉଛି ଯେଉଁ ପାଳ ଛତୁ, ଯେଉଁଟାକି ମେରୁ ଅକ୍ଟୋବର ପର୍ଯ୍ୟନ୍ତ ହୁଏ, ୱେଦର ଠିକ୍ ରୁହେ ସେଇ ପାଳ ଛତୁ ପାଇଁ ରାଉରକେଲାରେ। ଆଉ ଗୋଟେ ହୁଏ ଅକ୍ଟୋବର ନଭେମ୍ବରରୁ ଏପ୍ରିଲ ମେ ପର୍ଯ୍ୟନ୍ତ। ସେଥିରେ ସେଇଟା ହେଉଛି ଓଷ୍ଟରଟା। ସେଥିରେ ଏତେ ପରିଶ୍ରମ କରିବାକୁ ପଡ଼େନି। ୱାନ୍ ଟାଇମ୍ ତାକୁ ପକେଇଦେଲା ମାନେ ତାର ପାଣି ଛିଞ୍ଚିଲା ପରେ ସେ ବାହାରେ। କିନ୍ତୁ ଏ ପାଳ ଛତୁଟାରେ ବହୁତ ପରିଶ୍ରମ କରିବାକୁ ପଡ଼େ। ତାକୁ କାଟିବାକୁ ପଡ଼େ। ପାଳ ବିଡ଼ା ପୁରା ଏତେ ବଡ଼ ବଡ଼ ବିଡ଼ା ଆସେ, ତା ଦେହରେ ଛୋଟ ଛୋଟ ବିଡ଼ା ଥାଏ, ତାକୁ କାଟିବାକୁ ପଡ଼େ, ତାକୁ ପାଣିରେ ଚୂନ ପାଣିରେ ବତୁରେଇବାକୁ ପଡ଼େ। ଆଉ ତାପରେ ତାକୁ 8-10 ଘଣ୍ଟା ବତୁରେଇଲା ପରେ ତାକୁ କାଢ଼ିକି ନିଗାଡ଼ିବାକୁ ପଡ଼େ। ତାକୁ ପୁଣି ଚିପିକି ଦେଖିବାକୁ ପଡ଼େ ସେ ପାଣି ଛାଡ଼ିଲା କି ନାହିଁ। ତାପରେ ତାକୁ ଛୋଟ ଛୋଟ ଏଇ ଏତିକି ବଡ଼ ବଡ଼ ସାଇଜ୍ର କଟା ଥାଏ ନା ସେଗୁଡ଼ା, ତାକୁ ଗୋଟେ ଗୋଟେ ବେଡ଼୍, ଯେଉଁଟାକୁ ଗୋଟେ ଗୋଟେ ପକାଯାଏ, ତାକୁ ବେଡ଼୍ କୁହାଯାଏ। ତାକୁ ପକାଯାଏ। ତା ଦେହରେ ମଞ୍ଜି ଆଉ ଚୋକଡ଼, ବେସନ ଯାହା ଆପଣ ଦେଇପାରିବେ, ଦେଇକି ତାକୁ ପକାଯାଏ। ତାକୁ ପୁଣି ପ୍ରତି 5 ଦିନ ପରେ ତାକୁ ଟେକା ହେବ, ତା ଦେହରେ ପବନ ଦିଆଯିବ।
ତାହେଲେ ବହୁତ ପରିଶ୍ରମ ଅଛି।
ବହୁତ ପରିଶ୍ରମ, ବହୁତ ପରିଶ୍ରମ ତାର।
ଆଉ ଖୁସି ଲାଗୁଛି ଆଉ ନାଇଁ?
ହଁ, ଖୁସି ଲାଗେ ଯେତେବେଳେ ଛତୁ ବାଡ଼ିରେ ଫୁଟିଥାଏ ବା ଆମେ ତୋଳୁ କିମ୍ବା କଷ୍ଟମର ଆସି ମାଗନ୍ତି ଆମକୁ ଛତୁ ଦିଅ, ଆମେ ଡାଲା ଧରିକି ତୋଳିବାକୁ ଯାଏ, ଭାରି ଖୁସି ଲାଗେ। ଆମ ଦି ଜଣଙ୍କ ଭିତରେ କମ୍ପିଟିସନ ଥାଏ କିଏ ତୋଳିବ ଛତୁ ଯାଇକି। ବହୁତ ଖୁସି ଲାଗେ।
ମୁଁ ଶୁଣୁଥିଲି ତୋ ବାବାଙ୍କଠୁ, ତୋ ମାମାଙ୍କଠୁ ତୁ ଡ୍ରାମା କରୁ। ହଉ, କୋଉ କୋଉ ବହିରେ କରିଛୁ?
ମୁଁ ବହୁତ ସାରା ବହିରେ କରିଛି, 8 9ଟା। ଏବେ ରିସେଣ୍ଟଲି କ'ଣ ତ ବିର୍ସା ମୁଣ୍ଡାଙ୍କ ଉପରେ କରିଥିଲି ଗୋଟେ ନାଟକ। ତା ପୂର୍ବରୁ ଗୋଟେ ସନ୍ତାନ ବୋଲି ନାଟକ ଗୋଟେ କରିଥିଲି। ତାପରେ ସନ୍ତାନ, ତା ପୂର୍ବରୁ ବହୁତ ଦିନ ଆଗରୁ ଲକଡାଉନ୍ ହେଇଯାଇଥିଲା ଯେହେତୁ, ତା ପୂର୍ବରୁ ବହୁତ ପୂର୍ବରୁ ନାଟକ କରିଥିଲି। ଏବେ 2 ବର୍ଷ ପରେ ମୁଁ 2ଟା ନାଟକ କରିଛି।
ଏବେ ତମର କୋଉ କ୍ଲାସ୍?
6 କ୍ଲାସ୍।
ପାଠ ପଢ଼ାପଢ଼ି ଠିକ୍ ଚାଲିଛି?
ହଁ।
ଆଉ ତମେ ବହୁତ ପେପରରେ ବନାଅ, ମାନେ ତମକୁ ଭଲ ଲାଗେ ପେପରରେ କ୍ରାଫ୍ଟ ବନାଅ?
ହଁ।
କଣ କଣ ବନାଅ?
ଲକଡାଉନରେ ଯେତେବେଳେ ମୁଁ ଫ୍ରି ଫ୍ରି ବସେ, ଅନଲାଇନ୍ କ୍ଲାସ୍ ତ ସେତେବେଳେ ଏତେ ଚାଲୁନଥିଲା, ଲାଷ୍ଟକୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଛି। ଯେତେବେଳେ ଥିଲା ଆଗକୁ, ସେତେବେଳେ ମୁଁ ଗୋଟେ ମୋ ବାବା ଗୋଟେ ମୋ ପାଇଁ ଗୋଟେ ଖେଳନା ବନେଇଥିଲେ। ମୁଁ ସେଥିପାଇଁ ଖେଳନା ପାଇଁ କାନ୍ଦୁଥିଲି, ଛୋଟ ଥିଲି, ଖେଳନା ପାଇଁ କାନ୍ଦୁଥିଲି। ଆଉ ଏବେ ତ ଖେଳନାରେ ଖେଳିଲି, ସେତେବେଳେ ଖେଳନା ପାଇଁ କାନ୍ଦୁଥିଲି। ମୋ ବାବା କହିଲେ, ଏବେ ତ ଲକଡାଉନ୍, କୁଆଡ଼େ ବାହାରକୁ ଯାଇହେବନି, ସବୁ ଦୋକାନ ପତ୍ର ବନ୍ଦ ଅଛି। ତ କହିଲେ ଗୋଟେ ମୁଁ ତୋ ପାଇଁ ଗୋଟେ କାର୍ଡ଼ବୋର୍ଡ଼ରେ ଗୋଟେ ଛୋଟ ଗୋଟେ ଖେଳନା ବନେଇଥିଲି। ସେଇଥିରେ ମୋତେ ଗୋଟେ ଖେଳନା ବନେଇ ଦେଇଥିଲେ। ତାପରେ ମୁଁ ସେଇଠୁ ଶିଖିକି ବହୁତ ସାରା ଖେଳନା ବନେଇଥିଲି, ଯେମିତି ଖଣ୍ଡା, ବର୍ଛା, ଧନୁଶର, ତାପରେ ବାର୍ବି ଡଲ୍।
ସବୁ ପେପରରେ?
ହଁ, ସବୁ ପେପର ଆଉ ସେଲୋ ଟେପ୍ରେ।
ତମକୁ ଖେଳିବାକୁ କ'ଣ ଭଲ ଲାଗେ?
ଫୁଟବଲ।
ଫୁଟବଲ?
ହଁ।
ଅତି ପ୍ରିୟ?
ହଁ।
ଆଉ ଘରେ ତମର ବିଲେଇ ଶୁଣୁଥିଲି।
ହଁ, ବିଲେଇ, ନେଉଳ, ମିଟୁ ସବୁ।
ତମକୁ କ'ଣ ଭଲ ଲାଗେ?
ହଁ।
ତମ ମାମାଙ୍କୁ ଭଲ ଲାଗେ, ତମକୁ ଭଲ ଲାଗେ?
ହଁ।
ବହୁତ ଭଲ ଲାଗେ।
ହଁ।
ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।